ପ୍ରସାଦ ଚାଉମିନ କି ଚିକେନ ପକୋଡ଼ା ନୁହେଁ। ଓଡ଼ିଆ ଭାବଧାରା ଥିଲେ ସରକାର ଶ୍ରୀମନ୍ଦିରକୁ କଳୁଷିତ କରିନଥାନ୍ତେ। ଜଗନ୍ନାଥ କୌଣସି ଦଳର ମାସ୍କଟ ନୁହନ୍ତି। ବିଜୟଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ କାମିଆ ଜାନି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। କହିଲେ, ଓଡ଼ିଆ ଭାବଧାରା ଥିଲେ ସରକାର ଶ୍ରୀମନ୍ଦିରକୁ କଳୁଷିତ କରିନଥାନ୍ତେ। ଶ୍ରୀମନ୍ଦିର ମାହାତ୍ମ୍ୟ ନ ଜାଣି ପର୍ଯ୍ୟଟନସ୍ଥଳୀ ଭଳି ପ୍ରଚାର ପ୍ରସାର କରାଯାଉଛି। କାମିଆ ଜାନି ଗୋମାଂସ ଖାଉଥିବା ଫଟୋ ଦେଖାଇ ଟାର୍ଗେଟ କଲେ ବିଜୟ। ମହାପ୍ରସାଦ ଚାଉମିନ କି ଚିକେନ ପକୋଡ଼ା ନୁହେଁ, ତାହାର ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀ ମହିଳାଙ୍କୁ ଆଣିବା କେତେ ଯଥାର୍ଥ ଆପଣ କୁହନ୍ତୁ। ସେପଟେ ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ ନିମନ୍ତ୍ରଣ ମଗାଯାଉଛି।
ସରକାର ଜାଣିନାହାନ୍ତି ଯେ ଶ୍ରୀମନ୍ଦିରର ମାହାତ୍ମ୍ୟ କ'ଣ। ସରକାର ଭାବୁଛନ୍ତି ଏହା ଏକ କେବଳ ପର୍ଯ୍ୟଟନ ସ୍ଥଳୀ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଏ, ବିଜେଡି ସରକାର ସେଇଭଳି ଭାବରେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଚଲେଇଛନ୍ତି। ମହାପ୍ରସାଦର ପ୍ରସାର କରିବା ପାଇଁ ଜଣେ ଗୋମାଂସ ଭକ୍ଷଣକାରୀ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରେ ପୂରେଇ ତାଙ୍କ ଦ୍ୱାରା ଏଇଟା ପ୍ରଚାର ପ୍ରସାର କରିବା। ତାର ଉତ୍ତରରେ ରଖାଗଲା ଯେ ସିଏ ଗୋମାଂସ ଭକ୍ଷଣ କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି? ତାର ପ୍ରମାଣ ମୋ ସାମ୍ନାରେ ଜଣେ ବନ୍ଧୁ ଆଣିକି ଥୋଇଛନ୍ତି, ଦେଖନ୍ତୁ। ସିଏ ଭଦ୍ରମହିଳା ନିଜେ ନିଜର ବ୍ଲଗରେ ଏ ବିଷୟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାକୁ ହୁଏତ ୱିଡ୍ର କରିଦେଇଛନ୍ତି, ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ତାକୁ ଗୋମାଂସ କେମିତି ଭଲ ଲାଗେ ତାହା ମଧ୍ୟ ନିଜ ମୁହଁରେ କହିଛନ୍ତି। ଆମ ଓଡ଼ିଶା ସରକାରଙ୍କୁ ଆଉ କେହି ମିଳିଲେ ନାହିଁ କି? ମହାପ୍ରସାଦ ଗୋଟିଏ କ'ଣ ରେଷ୍ଟୁରାଣ୍ଟର ଗୋଟେ ଖାଦ୍ୟ? ସେଟା କ'ଣ ଗୋଟେ ଚାଉମିନ ନା ସେଇଟା ଗୋଟେ ଚିକେନ ପକୋଡ଼ା ନା କ'ଣ ସେଇଟା? ସେଇଟା ପ୍ରସାର କରିବାର ଆବଶ୍ୟକତା କ'ଣ?
ଶ୍ରୀମନ୍ଦିର ଆଗରେ ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ଅରୁଆ ଚାଉଳର ଆବଶ୍ୟକତା ଅଛି କି? ଓଡ଼ିଆଙ୍କ ଭାବାବେଗ ସରକାର ବୁଝିନାହାନ୍ତି ବୋଧହୁଏ। ଯାହା କଲେ ଲୋକ ବୁଝିନେବେ ବୋଲି ଭାବିଛନ୍ତି ସରକାର। ବସ୍ଷ୍ଟାଣ୍ଡ, ରାସ୍ତା ଭଳି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରାଯାଉଛି। କାରୁକାର୍ଯ୍ୟ ନକରି ପାର୍କ ଭଳି ଗଛ ଲଗାଯାଉଛି। ଜଗନ୍ନାଥ କୌଣସି ଦଳର ମାସ୍କଟ ନୁହନ୍ତି, ସେ ହେଉଛନ୍ତି ଓଡ଼ିଆଙ୍କ ଆରାଧ୍ୟ ଦେବତା। ବିଜେଡି ସରକାର ମହାପ୍ରଭୁଙ୍କୁ ବୁଝିଥିଲେ ଟ୍ରକ୍ ପଛରେ ବସି ଭିକାରୀ କରିନଥାନ୍ତେ।
ଲୋକଙ୍କର ଭାବାବେଗ ପ୍ରତି ସରକାରଙ୍କର ସମ୍ମାନ ରହିବା କଥା। ମନ ଇଚ୍ଛା ଗୋଟେ ଯାହା ଚାହିଁଲେ ତାହା କରିଦେଲେ ଲୋକମାନେ ସେଥିରେ ଖୁସି ହେଇଯିବେ କିମ୍ବା ଲୋକମାନେ ଭୁଲିଯିବେ, ଏ ଧାରଣା ସରକାରଙ୍କର ଭୁଲ। ତାହେଲେ ପ୍ରକାଶ କରନ୍ତୁ ଯେ ବଡ଼ପଣ୍ଡାମାନେ ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ଚାଉଳ ସେମାନେ ମାଗିଛନ୍ତି, କହନ୍ତୁ ସେ କଥା। ମୋର ତ ବିଶ୍ୱାସ ହଉନି ଯେ କୌଣସି ପ୍ରକାର ଶାସ୍ତ୍ରରେ ଏଇ ପ୍ରକାର ନିୟମ ଅଛି ଯେ ଗୁଆ ଚାଉଳ ଆପଣ ମାଗିକି ଆଣିବେ ଶୌଚାଳୟ ଉଦ୍ଘାଟନ କରିବା ପାଇଁ, ଗଛ ଲଗାଇବା ପାଇଁ, ରାସ୍ତାରୁ ଅବରୋଧ ହଟେଇବା ପାଇଁ ଗୁଆ ଚାଉଳ ମାଗୁଛନ୍ତି ଆପଣ।
ଏହି ଠାକୁର ଲୋକଙ୍କୁ ଖାଇବାକୁ ଦିଏ, ଚାଉଳ ମାଗେନି। ଲୋକଙ୍କ ଚାଉଳରେ ବିଜେଡି କର୍ମୀ ଭୋଜି କରି ଖାଉଛନ୍ତି। ବାଚାଳତା ଓ ଦୁଷ୍ଟତା ପାଇଁ ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରେ ନତମସ୍ତକ ହୋଇ କ୍ଷମା ମାଗନ୍ତୁ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ।